ରାମ, ଜୟ ମା ସମଲେଇ। ମୁଇଁ ବିକାଶ ଖାତି, ବରେଇପାଲି ହିନ୍ଦୁ ଯୁବ ସଂଗଠନର ସଦସ୍ୟ। ଆଜି ଆମେ ଝଣ୍ଡା ଯାତ୍ରା କରିଥିଲୁ। ଏଇଟା ଆମର ଡେଙ୍ଗସର୍ଗିନୁ ଆରମ୍ଭ କରିକି ନୂଆପଡ଼ା ପର୍ଯ୍ୟନ୍ତ, ବରେଇପାଲି ନୂଆପଡ଼ା ପର୍ଯ୍ୟନ୍ତ ଆମର ପଦଯାତ୍ରା ଥିଲା। ଆଉ ବହୁତ ଶାନ୍ତିପୂର୍ଣ୍ଣ ପଦଯାତ୍ରା ଆମର ହେଲା। ଆଉ ଏଠି ଆମର ହିନ୍ଦୁ ଭାଇ ଭଉଣୀ, ମା ସମସ୍ତେ ଆସିଥିଲେ, ପାଖାପାଖି 1000ରୁ 1500। ଆଉ ବହୁତ ଖୁସି ଲାଗିଲା ଯେ ଏଇଟା ପଦଯାତ୍ରା ନୁହେଁ, ଏଇଟା ଆମର ଗୋଟେ ହିନ୍ଦୁ ସମ୍ମିଳନୀ ଟାଇପ୍ର। ଆଉ ସମସ୍ତଙ୍କୁ ମୋର ଗୋଟେ ନିବେଦନ ଏଇଟା ଯେ ଆମେ ପଦଯାତ୍ରା ଯେନ୍ କରୁଛୁ, ପ୍ରତ୍ୟେକ ଘରେ ଝଣ୍ଡା ଯାତ୍ରା ହଉ, ଆଉ ପ୍ରତ୍ୟେକ ପଡ଼ା, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସହରର ସବୁ ଗଳିରୁ ଏ ପ୍ରକାରର ଝଣ୍ଡା ଯାତ୍ରା ବାହାରୁ। କିଛି ଆମର ହିନ୍ଦୁ ଭାଇମାନଙ୍କର ମନ ଭିତରେ ଆଉ ଟିକେ ଉତ୍ସାହିତ ହେବେ। ଆଉ ଆମର ଯେନ୍ ପ୍ରାୟ ହିନ୍ଦୁ ଲୋକ କେତେଟା ଆମର ଅଲଗା କମ୍ୟୁନିଟିକେ ଆମର କନଭର୍ଟ ହେଇଯାଉଛନ୍, ସେ କନଭର୍ଟ ହେବାଟା ସ୍ୱାଭାବିକ କମିଯିବା। ଏଇଟା ଗୋଟେ ମୋର ପ୍ରୟାସ। ଆଉ ଏଠି ଆମର ବେଶୀ କରି ଆମର ପ୍ରଶାସନ, ଆମର ବରେଇପାଲି ଥାନା IC madam, ତାଙ୍କର ବହୁତ ସମର୍ଥନ ସହଯୋଗ, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ମିଡ଼ିଆ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବୁ।
ମୁଇଁ ସତ୍ୟେନ୍ଦ୍ର କୁମାର ଦାସ, ବିକାଶ ମୋର୍ ଭାଇ, ଆର୍ ଇନର୍ ଯେନ୍ ଆମର୍ ସଂଗଠନର ଯେତ୍କି ଭାଇ ଅଛନ୍, ସମସ୍ତେ ମତେ ଆଜି ଡାକିଥିଲେ କି ଆମର୍ ଝଣ୍ଡା ଯାତ୍ରା ଅଛେ ଆର୍ ତୁମେ ଯେନ୍ତା ହେଲେ ବି ଆଇବ। ଆର୍ ମୁଇଁ ଆଇଲି, ଆସିକି ଦେଖିକି ମତେ ଏତ୍କି ଖୁସି ଲାଗଲା ଆର୍ ଏତ୍କି ବଢ଼ିଆ ଲାଗଲା, ଏତ୍କି ଜୋରଦାର ହେବା ବୋଲିକିରି ମୁଇଁ କେବେ ଭାବି ନାଇଁ ଥାଇ। ବହୁତ ଜୋରଦାର ହିସାବେ ଏଇଟା ଝଣ୍ଡା ସ୍ଥାପନ ଯାତ୍ରାଟା ହେଲା ଆର୍ ଭବ୍ୟ ହିସାବରେ ହେଇଛେ। ଆଉ ଏଥିର୍ ଲାଗି ମୁଇଁ ମାନେ ଇ ସଂଗଠନକେ ବହୁତ ବହୁତ ଧନ୍ୟବାଦ ଦେମି। ମିଡ଼ିଆ ଭାଇମାନଙ୍କୁ ବି ବହୁତ ଭଲ କଭରେଜ କରିଛନ୍, ସେମାନଙ୍କୁ ବି ଧନ୍ୟବାଦ ଦଉଛେ। ପ୍ଲସ୍ ତାର ସାଙ୍ଗେ ଆମର ପୁଲିସ ପ୍ରଶାସନର ବହୁତ ସହଯୋଗ ଅଛେ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ବହୁତ ସୁନ୍ଦର ଭାବରେ ଭବ୍ୟ ହିସାବରେ ଝଣ୍ଡା ଯାତ୍ରାଟା ହେଲା। ଆମର ଏଇଟା ଝଣ୍ଡା ଯାତ୍ରାଟା ଆମର ଡେଙ୍ଗସର୍ଗି ଗାଁନୁ ବାହାରି କରି ହନୁମାନ ମନ୍ଦିରନୁ ପୂଜା ଅର୍ଚ୍ଚନା କରିକିରି ଏଇଟା ବାହାରିଲା ଆମର ନୂଆପଡ଼ା ତକ। ନୂଆପଡ଼ାନୁ ଫେର ବେକ୍ ଆସିକରି ଆଜି ବରେଇପାଲି ଛକରେ ଝଣ୍ଡା ସ୍ଥାପନ କରାହେଲା। ଆର୍ ସେଟାର ପରେ ସମସ୍ତଙ୍କର ଲାଗି ଇନେ ପ୍ରସାଦର ବ୍ୟବସ୍ଥା କରାହେଇଛେ। ପ୍ରାୟ 2000 ଲୋକର ପ୍ରସାଦର ବ୍ୟବସ୍ଥା କରାହେଇଛେ। ସମସ୍ତେ ଖୁସିରେ ପ୍ରସାଦ ଖାଇକରି ଘରକେ ଯିବେ।